ସରପଞ୍ଚ ହାୟ ହାୟ, ଏ କାଣିମହୁଲି ଜିପି PS ହାୟ ହାୟ, ଏ କାଣିମହୁଲି ଜିପି PS।
ଏଠି ଚାଲେ ସରପଞ୍ଚଙ୍କ ମନମାନି। ମଦ ଦେଲେ ମିଳେ ପାଣି, ନହେଲେ ନାହିଁ। ଗାଁରେ ପାଣି ଟାଙ୍କି ଅଛି, କିନ୍ତୁ ଗାଁ ଲୋକଙ୍କ ପାଇଁ ନୁହେଁ। ପାଣି ଟୋପେ ପାଇଁ ଗ୍ରାମବାସୀ ଯେତେ ନେହୁରା ହେଲେ ବି ତାଙ୍କୁ ପାଣି ମିଳେନି। ଯେମିତି ପୁରା ଗାଁରେ ଚାଲିଛି ଇଂରେଜ ଶାସନ। ବନ୍ଦ ପଡ଼ିଥିବା ପୁରୁଣା ବସୁଧା ପାଣି ଟାଙ୍କିର ପମ୍ପ ମରାମତି ହୋଇ 3 ବର୍ଷ ପରେ ଚାଲିଲା। 200 ମିଟର ଦୂରତାରେ ଆଉ ଗୋଟିଏ ନୂଆ ବସୁଧା ପାଣି ଟାଙ୍କି ବି ହେଲା। ପଞ୍ଚାୟତ ଘରକୁ ଲାଗି ଦୁଇ ଦୁଇଟି ପାଣି ଟାଙ୍କି ଏବେ ବି କାର୍ଯ୍ୟରତ। କିନ୍ତୁ ଏସବୁ ଗ୍ରାମବାସୀଙ୍କ ପାଇଁ ନୁହେଁ। ସରପଞ୍ଚ ବାବୁଙ୍କ ମନ ହେଲେ ମାସରେ ଥରେ କି ଦୁଇଥର ପାଣି ଛାଡ଼ନ୍ତି। ଯିଏ ଟଙ୍କା ଓ ମଦ ଦେଲା, ତା ଭୋଜି ଭାତରେ ପାଣି ଯୋଗେଇ ଦିଆଯାଏ। ତା ସହିତ ବସୁଧା ପାଣି ଟାଙ୍କିର କଣ୍ଟ୍ରାକ୍ଟରମାନଙ୍କର ନିମ୍ନମାନର କାମ ଯୋଗୁଁ କାମର ବର୍ଷେ ନ ପୂରୁଣୁ କୋଉଠି ପାଇପ୍ ଫାଟିଗଲାଣି ତ ଜାଣିଶୁଣି କାହା ଘରକୁ ପାଇପ୍ ସଂଯୋଗ କରାଯାଇନି। ଏକଥା ଆମେ କହୁନୁ ଆଜ୍ଞା, ଏକଥା କହୁଛନ୍ତି ଗାଁର ମହିଳାମାନେ, ଯିଏ କୋଷ କୋଷ ଦୂର ଯାଉଛନ୍ତି ପାଣି ଟୋପେ ପାଇଁ।
ଆମର ଏତିକି ପାଣି ଦାବି ହେଲା, ଆମର ଗୋଟେ ଟାଇମ୍ ଟେବୁଲ୍ କରନ୍ତୁ, କେତିକି ସମୟରେ କିଏ ଗାଁକୁ ଆମେ ପାଣି ଛାଡ଼ବା, କଣ୍ଟିନ୍ୟୁ ଆମର ହେବାର ଦରକାର, ଆଉ କିଛି ନାହିଁ ଆମର। କିନ୍ତୁ ପାଣି ଆମର ପ୍ରତ୍ୟେକ ଗାଁକୁ ଯିବା ଦରକାର। ଆମେ କହି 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 4 ମାସ କଟିଗଲା। ସମସ୍ତଙ୍କୁ ଜଣେଇଛି ଆମେ ଚାରିଥର ଲେଖାଏଁ, ସରପଞ୍ଚକୁ ବି ଜଣେଇଛି, ପିଏସ୍କୁ ବି ଜଣେଇଛି, ସମସ୍ତଙ୍କୁ ଜଣେଇଛି ପାଣି ପାଇଁ। ହେଲା, ଟାଙ୍କି ହେଇଗଲା, ସବୁ ଗାଁରେ ଟାଙ୍କି ହେଇଗଲା, କିନ୍ତୁ ପାଣି ଆମର ଗାଁକୁ ଆସୁନି।
ପାଣି ସମସ୍ୟା ପାଇଁ ଆମେ ସବୁ ଆସିଛୁ।
କେତେ ଦିନ ହେଲା ଯାଇନି ପାଣି ଆପଣ?
ହଁ, 3-4 ମାସ ହବ ପାଣି ଆସୁନି ପାଇପକୁ।
ଜଣେଇଥିଲେ କାହାକୁ?
ସରପଞ୍ଚକୁ ଜଣାଇଥିଲେ।
କି କହିଲେ?
ସରପଞ୍ଚ କହିଲେ ହଁ, ଆଜି ପାଣି ଆସିବ, କାଲି ପାଣି ଆସିବ କହୁଛନ୍ତି, ହେଲେ ପାଣି ଆସୁନି।
ହଁ ଆଜ୍ଞା, ଏମିତି ଏକ ହୃଦୟସ୍ପର୍ଶୀ ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ଶୁଳିଆପଦା ବ୍ଲକର କାଣିମହୁଲି ଗ୍ରାମ ପଞ୍ଚାୟତରେ। ତିନିଟି ଗାଁକୁ ନେଇ ଗୋଟିଏ ପଞ୍ଚାୟତ, ଆଉ ଏଠି ରୁହନ୍ତି ପ୍ରାୟ 250 ପରିବାର। ହେଲେ ଏଠି ପାଣି ଟୋପେ ପାଇଁ ସମସ୍ତେ ଡହଳ ବିକଳ। ଗାଁରେ ମାତ୍ର ଗୋଟିଏ କୂଅ, ତାହା ପୁଣି ଗାଁର 90% ଲୋକଙ୍କୁ ପାଣି ଯୋଗାଉଛି, ସେ ବି କାଦୁଅ ମିଶା ଗୋଳିଆ ପାଣି। ବାକି ଲୋକ ବାଧ୍ୟ ହେଇ ନାଳ ପୋଖରୀର ପାଣି ବ୍ୟବହାର କରୁଛନ୍ତି। ଗାଁ ଭିତରେ ଥିବା ପୁରୁଣା ଟ୍ୟୁବୱେଲ୍ ଓ କୂଅଗୁଡ଼ିକୁ ମରାମତି କରିବା ପାଇଁ ବାରମ୍ବାର ଆରଡବ୍ଲ୍ୟୁଏସ୍ ଜେଇ, ସରପଞ୍ଚ, ପଞ୍ଚାୟତର ପିଇଓଙ୍କୁ ଗୁହାରି କଲେ ବି କେହି ଶୁଣୁନାହାନ୍ତି। ତେଣୁ ବାଧ୍ୟ ହେଇ ତିନୋଟି ଗ୍ରାମର ଗ୍ରାମବାସୀମାନେ ମିଶି କାଣିମହୁଲି ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ ସମ୍ମୁଖରେ ନୋଟା, ଗରା, ବାଲ୍ଟି ରଖି ଧାରଣା ଦେବା ସହିତ ତାଲା ପକାଇ ଦେଇଥିଲେ। 3ରୁ 4 ଘଣ୍ଟା ବିଳମ୍ବରେ ଶୁଳିଆପଦା ବିଡିଓ ଅନୁପମା ଘୋଷ ଘଟଣାସ୍ଥଳରେ ପହଞ୍ଚି 2 ଦିନ ମଧ୍ୟରେ ଗ୍ରାମବାସୀମାନଙ୍କୁ ପାଣି ଯୋଗାଇ ଦେବା ପାଇଁ ପ୍ରତିଶ୍ରୁତି ଦେବା ପରେ ଗ୍ରାମବାସୀମାନେ ପଞ୍ଚାୟତର ତାଲା ଖୋଲିଥିଲେ।
ସୁଧାର ଯେଉଁ କାମ ଗୁଡ଼ାକ ଅମ୍ବାଡ଼ସିରୁ ହେଇଛି, ସେଗୁଡ଼ାକ RWSS ହିଁ ବୁଝୁଛି, ଏଇଟା ବ୍ଲକ୍ ବୁଝୁନାହିଁ। ହେଲେ ବି ମୁଁ ଦେଖୁଛି ଏରିଆରେ ଯଦି ପାଣି ସମସ୍ୟା ଥିବ, ତାର ସମାଧାନ ବ୍ଲକ୍ ତରଫରୁ ଯାହା ହେବ ମୁଁ ତୁରନ୍ତ 24 ଘଣ୍ଟା ଭିତରେ କରେଇବି। ଆଉ ଯେଉଁଟା RWSSକୁ ଥିବ, ସେଇଟା ମୁଁ SDOଙ୍କ ସହିତ କଥା ହେଇଛି, ତାକୁ 2 ଦିନ ଭିତରେ ଯେମିତି ହେଲେ ଆମେ ରିଜଲ୍ଭ କରିବୁ।
ଦେଖନ୍ତୁ, ଆମର ଗୋଟେ ଟାଙ୍କି ଅଛି, ଯେଉଁଟାରୁ ସମସ୍ତଙ୍କୁ ପାଖାପାଖି 2ଟା ଗାଁ, ବହୁତ ଗୁଡ଼ା ସାହି ଅଛି, ସେଇଠୁ ପାଣି ଯାଉଛି। ତେଣୁ ସେ କ'ଣ ହେଉଛି, ସେମାନେ ଚାହୁଁଛନ୍ତି ଯେମିତି ରେଗୁଲାର, ମାନେ ଯେଉଁ ଟାଇମ୍ରେ ତାଙ୍କ ଟାଇମ୍ ଡିଷ୍ଟର୍ବ ହେଉଛି, ତ ହେଇପାରୁନି। ଆଉ ଗୋଟେ ଟାଙ୍କି ଆମର ହେଇଯାଇଛି, କନଷ୍ଟ୍ରକ୍ସନ୍ ଅଲରେଡ଼ି ସରିଯାଇଛି, ତ ସେଇଟା ଫଙ୍କସନ୍ ହେଇଯିବ, ତା ପାଇଁ ବସ୍ 2 ଦିନ ସମୟ ଲାଗିବ। ଆଉ ଫଙ୍କସନ୍ ହେଇଗଲା ପରେ ପାଣି ସମସ୍ୟା ସମାଧାନ ହେଇଯିବ।
ମୟୂରଭଞ୍ଜ ସିମୁଳିଆରୁ ଦେବେନ୍ଦ୍ରନାଥଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।